ଭିଜିଲାନ୍ସ ଜାଲରେ ନୟାଗଡ଼ ରଣପୁର ଆରଡି ଡିଭିଜନ ସହକାରୀ ଯନ୍ତ୍ରୀ ଋଷିନାଥ ବରାଳଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ। ଏକକାଳୀନ ଚାରିଟି ସ୍ଥାନରେ ରେଡ୍। ଖୋର୍ଦ୍ଧା, ନୟାଗଡ଼ ଓ ଢେଙ୍କାନାଳର ଚାରିଟି ସ୍ଥାନରେ ଚଢ଼ାଉ ହୋଇଛି। ଗୋଟିଏ ପ୍ଲଟ୍, ଗୋଟିଏ କାର୍, ଗୋଟିଏ ଦୁଇଚକିଆ ଯାନ ସହ ନଗଦ 1,30,000 ଟଙ୍କା ଜବତ କରାଯାଇଛି। ଟିମ୍ରେ 4 ଜଣ ଡିଏସ୍ପି ଓ 8 ଜଣ ଇନ୍ସପେକ୍ଟର ସାମିଲ ଅଛନ୍ତି। ଭିଜିଲାନ୍ସର 8 ଜଣିଆ ଟିମ୍ ବିଭିନ୍ନ ଜାଗାରେ ଚଢ଼ାଉ କରିଥିବା ବେଳେ ରଣପୁରରେ ଏକ ଟିମ୍ ଚଢ଼ାଉ କରିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ନୟାଗଡ଼ ରିପୋର୍ଟର ଉତ୍ପଳ ସାହୁ। ଉତ୍ପଳ, ଆରଡି ଡିଭିଜନ ସହକାରୀ ଯନ୍ତ୍ରୀ ବର୍ତ୍ତମାନ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ଏକକାଳୀନ ବିଭିନ୍ନ ସ୍ଥାନରେ ଚଢ଼ଉ ଚାଲିଛି, ଏବେ ବି ଚଢ଼ଉ ଚାଲିଛି। ବର୍ତ୍ତମାନ ସୁଦ୍ଧା କ'ଣ ସବୁ ଜବତ ହେଲାଣି, କ'ଣ ରହିଛି ସୂଚନା?
ଦେଖନ୍ତୁ ଯେ ଆରଡି ଡିଭିଜନ ନୟାଗଡ଼ ଜିଲ୍ଲା ରଣପୁର ଯେ ରହିଛନ୍ତି ଯନ୍ତ୍ରୀ ବରାଳ ବାବୁ, ତ ତାଙ୍କ ଉପରେ ଆଜି କଟକରେ ଏକ ଭିଜିଲାନ୍ସ ଟିମ୍ ଆସି ଚଢାଉ କରିଥିଲା। ଯେହେତୁ 2.5 ମାସ ତଳେ ନିର୍ମାଣାଧୀନ ଅବସ୍ଥାରେ ଏକ କୋଠା ଭୁଶୁଡି ଯାଇଥିଲା, ସେବେଠାରୁ ବରାଳ ବାବୁ ଭିଜିଲାନ୍ସ ସ୍କାନରରେ ଥିଲେ ଏବଂ ଆଜି ଚଢାଉ ବେଳେ ତାଙ୍କ ଯୋଉ ରହିଛି ସରକାରୀ କାର୍ଯ୍ୟାଳୟ ରହିଛି, ସେଠୁ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରକୁ ଜବତ କରାଯାଇଛି। ଏବଂ ଯେଉଁଭଳି ଭାବରେ ସୂଚନା ରହିଛି କି ଢେଙ୍କାନାଳରେ ମଧ୍ୟ ଚଢାଉ ଚାଲିଛି, ଖୋର୍ଦ୍ଧାରେ ଚଢାଉ ଚାଲିଛି ଏବଂ ତାଙ୍କ ନୟାଗଡ଼ ରଣପୁର କାର୍ଯ୍ୟାଳୟରେ ମଧ୍ୟ ଚଢାଉ ଚାଲିଛି ଏବଂ ତାଙ୍କୁ କଟକ ନିଆଯାଇଛି। ତ ଭିଜିଲାନ୍ସ ପକ୍ଷରୁ ଯେତେବେଳେ ଆମେ ଯୋଗାଯୋଗ କରିଥିଲୁ, ଚଢାଉ ଶେଷ ପରେ ସେ କିଛି କହିବେ ବୋଲି ଭିଜିଲାନ୍ସ ଅଫିସର କହିଥିଲେ। ତେବେ ଏକ ନଗଦ 1,30,000 ଟଙ୍କା ସହ ଏକ ପ୍ଲଟର ପଟ୍ଟା ଦଲିଲକୁ ମଧ୍ୟ ଭିଜିଲାନ୍ସ ଜବତ କରିଛି। ତା ସହିତ ଏକ ଦାମୀ ଚାରି ଚକିଆ କାରକୁ ମଧ୍ୟ ଜବତ କରିଛି ଏବଂ ତାଙ୍କ ନାଁରେ ବହୁତ ସଙ୍ଗୀନ ଅଭିଯୋଗ ଥିଲା। ଏପରିକି ରଣପୁର ଅଞ୍ଚଳରେ ସେ ଯେହେତୁ ଦୀର୍ଘ ଦିନ ଧରିକିଣି ସରକାରୀ କାର୍ଯ୍ୟ କରି ଆସୁଥିଲେ, ତେଣୁ ବିଭିନ୍ନ ସମୟରେ ଦୁର୍ନୀତିକି ଘଣ୍ଟ ଘୋଡେଇ ଆସୁଥିଲେ ଏବଂ ଆଜି ଭିଜିଲାନ୍ସ ଚଢାଉ ପରେ ସବିଶେଷ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ବର୍ତ୍ତମାନ ସୁଦ୍ଧା ଚଢାଉ ଚାଲିଛି।
ନିଶ୍ଚିତ ରୂପେ ବର୍ତ୍ତମାନ ସୁଦ୍ଧା ଚଢ଼ଉ ଚାଲିଛି। ଚଢ଼ଉ ଶେଷ ହେବା ପରେ ସ୍ପଷ୍ଟ ମିଳିବ, ସ୍ପଷ୍ଟ ଭାବରେ ଜଣାପଡ଼ିବ ଯେ କ'ଣ ସବୁ ଜବତ ହୋଇଛି। ତେବେ ତାଙ୍କ ନାଁରେ ପୂର୍ବରୁ ଅନେକ ଦୁର୍ନୀତି ମାମଲା ଥିଲା ଏବଂ ଭିଜିଲାନ୍ସ ସ୍କାନରରେ ସେ ଅନେକ ଦିନରୁ ଥିଲେ ଏବଂ ବର୍ତ୍ତମାନ ଋଷିନାଥ ବରାଳଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କର ଘର ସମେତ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଚଢ଼ଉ ଚାଲିଛି।